ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ଯେମିତିକି ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC ଏବଂ OSSSC ତରଫରୁ ଯାହା ବି ଅପଡ଼େଟ୍ ଆସିଥାଏ, ଛୋଟ ଓ ବଡ଼ ସବୁ ଅପଡ଼େଟ୍ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଥାଏ, ଯାହାଦ୍ୱାରା ଆପଣ ଟାଇମ୍ ସେଭ୍ ହେବା ସହିତ ଆପଣମାନେ ସବୁ ଇନଫର୍ମେସନ୍ ଜାଣିପାରିଥାନ୍ତେ। ତେବେ ଆଜିର ସମୟ ହେଇଯାଇଛି, କାରଣ 10ଟା ହେଇଗଲାଣି। ଆମେ ଦେଖିନେବା ଆଜି ଆପଣଙ୍କର ଅପଡ଼େଟ୍ କ'ଣ ଅଛି। ଆଉ ଯଦି ଲେଟ୍ ନାଇଟ୍ରେ କିଛି ଅପଡ଼େଟ୍ ଆସୁଛି, କାଲି ସକାଳେ ତାକୁ ପ୍ରୋଭାଇଡ଼ କରିଦିଆଯିବ। ତେବେ ଚାଲନ୍ତୁ, OSSC ତରଫରୁ ପ୍ରଥମ ଅପଡ଼େଟ୍ କ'ଣ ଅଛି ଦେଖିବା। OSSC ତରଫରୁ ଯଦି ପ୍ରଥମ ଅପଡ଼େଟ୍ କହିବି, ଆପଣଙ୍କର ଅଛି OSSC ଇନଭାଇଟ୍ସ, ଗୋଟେ ହିଁ ଅପଡ଼େଟ୍ ଅଛି, application for engagement of legal consultant। Legal consultant ପାଇଁ ଆପଣଙ୍କର ଆପ୍ଲିକେସନ୍ ମଗା ହେଇଛି। ତେବେ ମୁଁ ଯେତିକି ଜାଣିଛି, ଯେଉଁମାନେ ଏଇ ଚ୍ୟାନେଲ୍ ସହିତ ମୋର ଯେଉଁ ଭିଉଅର୍ସ ଅଛନ୍ତି, ସେମାନେ ୟା ପାଇଁ ଏତେ ପ୍ରିପାରେସନ୍ ନୁହନ୍ତି, ଠିକ୍ ଅଛି, ଜେନେରାଲ୍ ପୋଷ୍ଟ ପାଇଁ। ତେବେ ତଥାପି ଆପଣମାନେ ଦେଖିନିଅନ୍ତୁ। Persons having law degree, at least 10 year experience as participating lawyer in the different courts, general high courts and state administrative tribunal, central administrative। ଏଇଟା ହେଉଛି ତାଙ୍କର କନସଲଟାଣ୍ଟଙ୍କର ହେଉଛି ଆପଣଙ୍କର କ୍ୱାଲିଫିକେସନ୍। ମେନ୍ ଫଙ୍କସନ୍ ଏଇଟା ଆପଣମାନଙ୍କର ମେନସନ୍ ଅଛି, ଆପଣମାନେ ରିଡ୍ କରିପାରିବେ। ରିମୁନେରେସନ୍ ଆପଣଙ୍କର ଏଇଠି ମେନସନ୍ ଅଛି, ଠିକ୍ ଅଛି, ଆପଣ ଦେଖିନେବେ। ଫୁଲ୍ ଟାଇମ୍ ଆପଣଙ୍କର କେତେ ରହିବ। ଆପ୍ଲିକେସନ୍ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏଇଠି ମେନସନ୍ ଅଛି, ଠିକ୍ ଅଛି। ଯେଉଁମାନେ ଅଛନ୍ତି ତାକୁ ଚେକ୍ କରିପାରିବେ। ଏଥିରେ ଆପଣ ପଠାଇବେ ଯେ ମେଲ୍ ଦିଆହେଇଛି, ଠିକ୍ ଅଛି। ଆପ୍ଲିକେସନ୍ ସବମିଟ୍ କରିବେ ମେଲ୍ରେ। ଆପ୍ଲିକେସନ୍ ଫର୍ମ ହେଉଛି ଇଏ ଆପଣଙ୍କର, ଠିକ୍ ଅଛି, ବୁଝିହେଲା? ବାସ୍, ଇଏ ଆପଣମାନେ ଦେଖିନେବେ ଯେଉଁମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି। ଜାଣିଛି ଯେଉଁମାନେ ଭିଉଅର୍ସ ଅଛନ୍ତି, ଏଇ କ୍ୟାଣ୍ଡିଡେଟ୍ ତ ବହୁତ କମ୍ ଥିବେ, ତଥାପି ଯଦି କିଏ ଅଛନ୍ତି, ୟାକୁ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଅଫିସିଆଲ୍ ସାଇଟ୍ରୁ ଡାଉନଲୋଡ଼୍ କରିକି ଆପଣମାନେ ୟାକୁ ଆପ୍ଲାଏ କରିନେବେ। ସରିଲା। ଏବେ ଯିବା OPSC ତରଫକୁ। OPSCକୁ ଯିବା ପୂର୍ବରୁ, ଠିକ୍ ଅଛି, ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ରହିବ। ଯଦି ଆପଣମାନେ OSSCର ପ୍ରିଲିମ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି, ଆପଣମାନେ ଜାଣିଛନ୍ତି ପ୍ରିଲିମ୍ ଏକ୍ଜାମ୍ରେ ଆପଣମାନଙ୍କର କ'ଣ ରହୁଛି ନା ମ୍ୟାଥମେଟିକ୍ସ ରହୁଛି, DI ରହୁଛି ଆଉ ରିଜନିଂ ରହୁଛି। ତେବେ ଏଇ ପାର୍ଟକୁ ପାର୍ଟ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ପରଚେସ୍ କରିପାରିବେ। PDF ଆକାରରେ ଆପଣଙ୍କୁ ମିଳିଯାଇଥିବ। ଯେଉଁଗୁଡ଼ା ସେଣ୍ଟ୍ରାଲ ଷ୍ଟେଟ୍ ଯେଉଁ ଏକ୍ଜାମ୍ ଅଛି, ସେଇ କୋଶ୍ଚିନ୍ ଆପଣମାନେ ପାଇବେ, ଯେଉଁଟାକି ମ୍ୟାଥମେଟିକ୍ସ 30, DI 30 ଆଉ ରିଜନିଂ ₹30 ଆପଣଙ୍କୁ ପଡ଼ିବ। ତ ଆପଣମାନେ ଯଦି ଟୋଟାଲ୍ ପରଚେସ୍ କରୁଛନ୍ତି, ₹80 ପରଚେସ୍ କରିପାରିବେ। ତ କେମିତି ପରଚେସ୍ କରିବେ? ପରଚେସ୍ କରିବା ପାଇଁ ଆପଣମାନଙ୍କୁ ଯିବାକୁ ପଡ଼ିବ 8457070145, ଠିକ୍ ଅଛି। 8457070145, ଇଏ ହେଉଛି ଫୋର୍, ଠିକ୍ ଅଛି। 45ରେ ଆପଣମାନେ ପେ କରିସାରିଲେ ସ୍କ୍ରିନସଟ୍କୁ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିଦେବେ। ଆପଣଙ୍କୁ 6ରୁ 7 ଘଣ୍ଟା ଭିତରେ PDF provide କରିଦିଆଯିବ। ଆଉ ଗୋଟେ କଥା, ଓମାସର ବି ଆପଣ ସେମିତି DI, mathematics, reasoning purchase କରିପାରିବେ ₹80ରେ। ତ ଚାଲନ୍ତୁ ଦେଖିନେବା OPSCରେ ଅପଡ଼େଟ୍ କ'ଣ ଅଛି। OPSCରେ ଆପଣଙ୍କ ତିନି ଚାରିଟା ଯେଉଁ ଅପଡ଼େଟ୍ ଅଛି, ବହୁତ ସାରା ଅପଡ଼େଟ୍ ଅଛି। ପ୍ରଥମ ଅପଡ଼େଟ୍ ଯଦି କହିବି, main written examination programme OJS ପାଇଁ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଆସିଛି, ନୋଟିସ୍ ଆସିଛି। ତେବେ ଚାଲନ୍ତୁ ତାକୁ ନୋଟିସ୍ଟାକୁ ଡାଉନଲୋଡ଼୍ କରିକି ଦେଖିନେବା। ଦେଖନ୍ତୁ, ଏଇଠି ଲେଖି ଦିଆଯାଇଛି, in continuous notice number ଦେଇଦେଇଛି। It is inform that the concern main written examination OJS pursuant to the advertisement number ଦେଇଦେଲା, held as per the program। ଯେଉଁ ପ୍ରୋଗ୍ରାମ ଦିଆଯାଇଛି ସେଇ ହିସାବରେ ହେବ। କ'ଣ କ'ଣ ହେବ ଆପଣଙ୍କର? 3/9/2023ରେ ଆପଣଙ୍କର ହେବ, ଅର୍ଥାତ୍ ସେପ୍ଟେମ୍ବର ତାରିଖରେ ହେବ। ଜେନେରାଲ ଇଂଲିଶ ଅଛି, ଆଉ ଅଛି ଆପଣଙ୍କର 9ଟାରୁ 12ଟା, 9:30ରୁ 12ଟା, 2ଟାରୁ 4:30 ଅଛି ପେପର ଟୁ, ଠିକ୍ ଅଛି। ପ୍ରୋସିଜୁଆଲ ଲ ଅଛି। ଦେନ୍ ଅପସନାଲ୍ ଅଫ୍ ପେପର୍ସ ଆପଣଙ୍କର 4 ତାରିଖ ଦିନ ଅଛି, 9:30ରୁ 12:30 ଆଉ 2ଟାରୁ 5ଟା। ଏସବୁ ପେପର୍ ଆପଣମାନଙ୍କର ଚେକ୍ କରିନେଇପାରିବେ, ଠିକ୍ ଅଛି। ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କର ଏଇ ରୋଲ୍ ନମ୍ବର ଅନୁସାରେ ଆପଣଙ୍କର ଦେଇ ଦିଆଯାଇଛି। 286 କ୍ୟାଣ୍ଡିଡେଟ୍ ଅଛନ୍ତି DDCରେ ଆପଣଙ୍କର ୱାର୍ଲଡ଼ରେ। DDC silver jubilee ବିଲ୍ଡିଂରେ ଉତ୍କଳ ୟୁନିଭର୍ସିଟି 300 ଜଣ ଅଛନ୍ତି, ଠିକ୍ ଅଛି। ସବୁ ତ ଉତ୍କଳ ୟୁନିଭର୍ସିଟି। ଇଏ ହେଉଛି ଆପଣଙ୍କର ଗଲା। କଟକରେ ଅଛି ସୁଧାନନ୍ଦ ଇଞ୍ଜିନିୟରିଂ କଲେଜ ରିସର୍ଚ୍ଚ ସେଣ୍ଟର, ତ ଏଠି ଆପଣ 347 ଜଣ ପିଲା ଅଛନ୍ତି ଏଇ ନମ୍ବର ବିଷୟରେ। ଆଣ୍ଡ ଆପଣଙ୍କର ଯଦି ମୁଁ କହିବି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେଉଁ ଏକ୍ଜାମ୍ ସେଣ୍ଟର ଅଛି, ସେଣ୍ଟ ଜନ୍ ସ୍କୁଲରେ ଅଛି ଆପଣଙ୍କର ଏଇ ରୋଲ୍ ନମ୍ବରରୁ ଏଇ ରୋଲ୍ ନମ୍ବର ଭିତରେ 61ଟା ଟୋଟାଲ୍ ପିଲା ଏକ୍ଜାମ୍ ଦେବେ ସେଠି, ବୁଝିହେଲା? ତାପରେ ନେକ୍ସଟ ଯଦି ଲେଖା ହେଇଛି, candidate belong to PW candidate shall be given extra time। ଆପଣଙ୍କ ଯେଉଁମାନେ PW candidate ଅଛନ୍ତି, 20 ଟାଇମ୍ ମିନିଟ୍ ଆପଣ ଏକ୍ସଟ୍ରା ମିଳୁଛି, ଯେଉଁ ଟାଇମ୍ ଡ୍ୟୁରେସନ୍ ଆପଣମାନଙ୍କୁ ଦିଆହେଇଛି, ବୁଝିହେଲା? ତ ଆଡ଼ମିଟ୍ କାର୍ଡ଼ କଥା ଯଦି ଆପଣମାନେ କହିବେ, ଅଫିସ୍ ସାଇଟ୍ରୁ 28/8ରୁ ଆପଣମାନେ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ନେକ୍ସଟ ଯିବା ଚାଲନ୍ତୁ। ନେକ୍ସଟ ଯଦି ଯିବା, rejection notice requirement post of post graduate teacher chemistry। କେମିଷ୍ଟ୍ରିର ଯେଉଁ ଫର୍ମ ଆପଣ ଆପ୍ଲାଏ କରିଥିଲେ ପୋଷ୍ଟ PGT post, ତ କେଉଁ କେଉଁ କାରଣରୁ ଫର୍ମ ଗୁଡ଼ିକ କିଛି ରିଜେକ୍ଟ ହେଇଛି, ସେ ତାର କାରଣ ଗୁଡ଼ିକ ଏଠି ଦିଆଯାଇଛି। କ'ଣ ପାଇଁ ହେଇଛି? ଆବସେଣ୍ଟ ଡ୍ୟୁରିଂ ଦି ଭେରିଫିକେସନ୍। ଏସବୁ ରୋଲ୍ ନମ୍ବର ମାନେ ଡକୁମେଣ୍ଟ ଭେରିଫିକେସନ୍ ଆବସେଣ୍ଟ ଥିଲେ, ପ୍ରେଜେଣ୍ଟ ନଥିଲେ, ସେଥିପାଇଁ ତାଙ୍କୁ ରିଜେକ୍ଟ କରିଦିଆହେଇଛି, ବୁଝିହେଲା?
ନେକ୍ସଟ ଯିବା ଚାଲନ୍ତୁ। Document verification, viva voce test notice required post graduate teacher English ପାଇଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ହେଉଛି ଆପଣଙ୍କର ଭାଇବା ପାଇଁ ଡାକା ହେଇଛି। ତ କେଉଁ କେଉଁ ରୋଲ୍ ନମ୍ବର ମାନେ ସିଲେକ୍ସନ୍ ହେଇଛନ୍ତି, ଆପଣମାନେ ଦେଖିପାରିବେ। It is inform the concern that the written examination held on 3/7/2022ରେ ହେଇଥିଲା, ଠିକ୍ ଅଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ଇଂଲିଶ 73ଟା ପାଇଁ ହେଇଥିଲା। ତ ଆପଣମାନଙ୍କର କଟକରେ ଅଛି। ଏଇ ଆପଣ ଦେଖନ୍ତୁ, ଏଇ ଆଡ୍ରେସଟା ଆପଣଙ୍କର PK Parija road, Cuttack. From ଆପଣଙ୍କର କେଉଁଠି ହେବ? ଅଫିସ୍ ଅଫ୍ the commissioner ହେବ, ଡକ୍ଟର PK Parija road. ତ ଆପଣଙ୍କର 11/9ରୁ 14/9 ଭିତରେ ଆପଣଙ୍କର ଅଛି। ଡିଟେଲ୍ସ କେଉଁ କେଉଁମାନଙ୍କର କେତେଦିନ ଅଛି ମେନସନ୍ ଅଛି। ତେବେ ଚାଲନ୍ତୁ, ସେମାନଙ୍କର ନାଁକୁ ଟିକେ ଦେଖିନେବା। ତେବେ ଆପଣମାନଙ୍କୁ ଯଦି ମୁଁ କହିବି, ଆପଣଙ୍କର ଏଇସବୁ ରୋଲ୍ ନମ୍ବର ହିସାବରେ ଆପଣଙ୍କର ଅଛି, ଟିକେ ଦେଖିନିଅନ୍ତୁ। 11 ତାରିଖରେ କିଛି ଅଛି। 11 ତାରିଖରେ କିଛି ପିଲାଙ୍କର ଅଛି, ଯେଉଁଟାକି ଆପଣଙ୍କ 8:30, 10:30, ଏ ରୋଲ୍ ନମ୍ବର 10 ଜଣ କ୍ୟାଣ୍ଡିଡେଟ୍। ଏଠି 8 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, 12:30ରୁ 2:30। 12 ତାରିଖ ଦିନ ସେମିତି ଏଇ 10 ଜଣ କ୍ୟାଣ୍ଡିଡେଟ୍, ଏଠି 8 ଜଣ କ୍ୟାଣ୍ଡିଡେଟ୍। ଆପଣ ଆପଣଙ୍କ ହିସାବରେ ରୋଲ୍ ନମ୍ବର ଟିକେ ଚେକ୍ କରିନିଅନ୍ତୁ। ବୁଝିଗଲା? ଗୋଟେ ମିନିଟ୍, ଚେକ୍, ସରି, ହଁ, ଚେକ୍ କରିନିଅନ୍ତୁ। ବୁଝିଗଲା? ଗୋଟେ ଛୋଟ କରିଦେଲି। ଆପଣମାନେ ଆପଣଙ୍କ ହିସାବରେ ଦେଖିନିଅନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ କି ଆପଣ ଡାଉନଲୋଡ଼୍ କରିକି ଯଦି PDF ପଢ଼ିବାକୁ ଚାହୁଁଛନ୍ତି, ପଢ଼ିପାରନ୍ତି। ବୁଝିହେଲା? ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ ଯଦି ଯିବି ମୁଁ, ଆପଣମାନଙ୍କର ଡକୁମେଣ୍ଟ କଥା କହିଦେଲି। Rejection required post Ayurvedic medical officer ଯେଉଁ ଅଛି, ତାର ରିଜେକ୍ଟ ହେଇଛି କିଛି। ତ ଚାଲନ୍ତୁ, କେଉଁମାନଙ୍କର ରିଜେକ୍ଟ ହେଇଛି, କେଉଁ କାରଣ ପାଇଁ ରିଜେକ୍ଟ ହେଇଛି ବି ତାକୁ ଦେଖିନେବା। ରିଜେକ୍ଟ ଯଦି ହେଇଛି ଆପଣଙ୍କର, ଏଇମାନଙ୍କର ହିଁ ହେଇଛି। ଦେଖନ୍ତୁ, ଏଠି ଲେଖି ଦିଆଯାଇଛି, rejection by the commission on the ground not having required educational qualification as on last, ଏଇ ଦେଖନ୍ତୁ, 8/6/2023 ସୁଦ୍ଧା ଏମାନଙ୍କର କ୍ୱାଲିଫିକେସନ୍ ହେଉନି, ସେଥିପାଇଁ ରିଜେକ୍ଟ କରିଦେଇଛି। ଯେମିତି ଲୋପାମୁଦ୍ରା ନନ୍ଦ, ଇପ୍ସିତା ଜେନା, ଏସବୁ ନାଁ ସହିତ ଆପଣମାନଙ୍କର ମେନସନ୍ ଅଛି। ଠିକ୍ ଅଛି। ଟୋଟାଲ୍ 43ଟା ପିଲା। ସାବିତ୍ରୀ ପତି, ଆପଣମାନଙ୍କର କ୍ୱାଲିଫିକେସନ୍ ସେବେ ସୁଦ୍ଧା ହେଉନି, ସେଥିପାଇଁ ରିଜେକ୍ଟ ହେଇଛି। ବୁଝିହେଲା? ଇଏ ଥିଲା ଆପଣଙ୍କର OPSC ତରଫରୁ। ବର୍ତ୍ତମାନ ଆପଣଙ୍କର କ୍ୱେଶ୍ଚନ୍ ଆସିବ OSSSC ତରଫରୁ। ଦେଖନ୍ତୁ, OSSS ଆପଣମାନେ ଜାଣିଛନ୍ତି, ଅଗଷ୍ଟ ମାସରେ ଯେଉଁ ସିଡ୍ୟୁଲ୍ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାଲେଣ୍ଡର କିଛି ବି ଅପଡ଼େଟ୍ ହେଇନି କି କିଛି ବି ଆପଣଙ୍କର ନ୍ୟୁଜ୍ ଆସିନି। ଯଦି ଆଜି ବି ଆସେ, ନିଶ୍ଚୟ ଆପଣଙ୍କୁ ଜଣାଇଦେବି। ଆଉ 7 ଡେଜ୍ ଆଉ ୱେଟ୍ କରନ୍ତୁ, ପ୍ରାୟ କିଛି ନା କିଛି ଆପଣ ନୋଟିଫିକେସନ୍ ଆସିଯିବ LI ପାଇଁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଲାଗିଲା ଭ୍ୟାଲୁଏବଲ୍ ଇନଫର୍ମେସନ୍ ଆପଣଙ୍କ ଚ୍ୟାନେଲ୍ ମିଳିପାରୁଛି, ଆଉ ଆଗକୁ ଏମିତି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, କାରଣ ଆପଣମାନେ ଜାଣିଛନ୍ତି OSSC, OPSC, OSSSC Odisha sector job ପାଇଁ ଇମ୍ପୋର୍ଟାଣ୍ଟ, ଆଉ ଯେଉଁଟାକି ମୁଁ ଏଭ୍ରିଡେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତେଣୁ ଆପଣ ବେନିଫିଟ୍ ରହିବ, ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଫ୍ରେଣ୍ଡ ସର୍କଲ୍ ଭିତରେ ନିଶ୍ଚୟ ସେୟାର କରିବେ, ଲାଇକ୍ ନିଶ୍ଚୟ କରିବେ। Thank you.